ଝିଅ ଥିଲେ ମିଳିବ ଟଙ୍କା, ତାହା ପୁଣି ମୋଟା ଅଙ୍କର ଟଙ୍କା। ଆଉ ଏଥିପାଇଁ ଏକ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି ସରକାର। ତେବେ କଣ ଏଇ ଯୋଜନା, କେଉଁଠି ବାହାର କରାଯାଇଛି ଏହି ଯୋଜନା ଏବଂ କେଉଁମାନେ ଏହାଦ୍ୱାରା ଉପକୃତ ହେବେ, ଏଥିପାଇଁ ଆପ୍ଲାଏ କେମିତି କରିବେ, ସେ ସମ୍ପର୍କରେ ଆମେ ଆପଣଙ୍କୁ ଡିଟେଲ୍ସ ଦେବୁ। ତେବେ ଏଠି କହି ରଖୁଛୁ, ଏଭଳି ଏକ ଯୁଗାନ୍ତକାରୀ ଯୋଜନା ଆମ ଓଡ଼ିଶାରେ ନୁହେଁ, ବରଂ ବାସ୍ତବରେ ଏହା ପଞ୍ଜାବରେ ଲାଗୁ କରାଯାଇଛି। ତେବେ ଯାହା ଘରେ ଝିଅ ଅଛନ୍ତି, ସେମାନଙ୍କୁ ସରକାର 51,000 ଟଙ୍କା ଦେଉଛନ୍ତି। ତେବେ କେମିତି ଏଇ ଯୋଜନାରେ ଜଣେ ଲାଭ ଉଠାଇ ପାରିବ ଏବଂ କେମିତି ଆପ୍ଲାଏ କରିବ, ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏଭଳି ଏକ ଯୋଜନାର ନାଁ ହେଉଛି ଆଶୀର୍ବାଦ ସ୍କିମ୍। ତେବେ କହି ରଖୁଛୁ ଯେ ଆଶୀର୍ବାଦ ସ୍କିମ୍ କଣ? ଆଶୀର୍ବାଦ ସ୍କିମ୍ ହେଉଛି ଭଗବନ୍ତ ମାନଙ୍କର ନେତୃତ୍ୱାଧୀନ ସରକାର ଝିଅମାନଙ୍କ ଉନ୍ନତି ପାଇଁ ନିକଟରେ ଆଶୀର୍ବାଦ ଯୋଜନା ଆରମ୍ଭ କରିଥିଲେ, ଯେଉଁଥିରେ ଝିଅମାନଙ୍କୁ 51,000 ଟଙ୍କା ଦିଆଯାଉଛି। ଆଉ ଯେଉଁମାନଙ୍କ ପରିବାର, ଯେମିତିକି ଅଭାବୀ ପରିବାରର ଯେଉଁ ଝିଅ ରହିଛନ୍ତି, ସେଇ ପରିବାରର ଦୁଇଟି ଝିଅଙ୍କୁ ଏଇ ଯୋଜନା ରେ ଲାଭ ଦିଆଯାଇ ପାରିବ ବା ସେମାନେ ଚାହିଁଲେ ଏଇ ଯୋଜନା ଦ୍ୱାରା ଲାଭ ଉଠାଇ ପାରିବେ। ଆଉ 18 ବର୍ଷ ପର୍ଯ୍ୟନ୍ତ ଝିଅମାନଙ୍କ ପାଇଁ ମଧ୍ୟ ବୈଧ। ଏଇ ଯୋଜନାରେ ଲାଭ 18 ବର୍ଷର ଝିଅମାନେ ପାଇପାରିବେ। ତେବେ ଏହି ଯୋଜନା ଅଧୀନରେ ସରକାର 18 ବର୍ଷ ବୟସ୍କ ପର୍ଯ୍ୟନ୍ତ ଝିଅମାନଙ୍କ ବିବାହ ପାଇଁ 51,000 ଟଙ୍କା ଆର୍ଥିକ ସହାୟତା ଦେଉଛନ୍ତି। ଆଶୀର୍ବାଦ ଯୋଜନାର ଉଦ୍ଦେଶ୍ୟ ହେଉଛି ଗରିବ ଏବଂ ଅସହାୟ ଲୋକଙ୍କୁ ଆର୍ଥିକ ସହାୟତା ଯୋଗାଇଦେବା। ଆଉ ଏହି ଲକ୍ଷ୍ୟରେ ସରକାର ଏଭଳି ଏକ ଯୋଜନା ଚଳାଉଛନ୍ତି, ଯାହାଦ୍ୱାରା ଲୋକମାନେ ଅତି ସହଜରେ ସେମାନଙ୍କ ଝିଅର ବିବାହକୁ କରିପାରୁଛନ୍ତି ବା ବିବାହ କାର୍ଯ୍ୟ ତୁଲାଇ ପାରୁଛନ୍ତି। ତେବେ ଏଇ ଯୋଜନା କେବେ ଆରମ୍ଭ ହୋଇଥିଲା, ଆପଣ ଜାଣନ୍ତି କି? ଚାଲନ୍ତୁ ଜାଣିବା। ଏଇ ଯୋଜନା 1997ରେ ଆରମ୍ଭ ହୋଇଥିଲା। ପୂର୍ବରୁ ଲୋକମାନେ ଏଇ ଯୋଜନାକୁ ସଗୁନ ସ୍କିମ୍ ଭାବରେ ଜାଣିଥିଲେ, କିନ୍ତୁ ପରେ ଏହାର ନାମକୁ ପରିବର୍ତ୍ତନ କରାଯାଇଥିଲା ଆଉ ନାମ ରଖାଯାଇଥିଲା ଆଶୀର୍ବାଦ ସ୍କିମ୍ ଯୋଜନା। କିପରି ଆବେଦନ କରିବେ ଆପଣ ଏଇ ଯୋଜନାର ଯଦି ଲାଭ ଉଠାଇବାକୁ ଚାହୁଁଛନ୍ତି? ତେବେ ଏଇ ଯୋଜନାର ଲାଭ ଉଠାଇବାକୁ ହେଲେ ଲୋକମାନଙ୍କୁ ଅଫିସିଆଲ ଯୋଉ ୱେବସାଇଟ୍ ରହିଛି, ସେଠାକୁ ଯିବାକୁ ପଡ଼ିବ ଏବଂ ashirwad.punjab.gov.in ଉପରେ କ୍ଲିକ୍ କରି ଅନଲାଇନ ମାଧ୍ୟମରେ ଏହାକୁ ପଞ୍ଜୀକରଣ କରିପାରିବେ ବା ଆପ୍ଲାଏ କରିପାରିବେ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।